ଆଜି ଗୋଟେ ନବୀନ ବାବୁ ଗୋଟେ ଐତିହାସିକ ଷ୍ଟେପ୍ ନେଇଛନ୍ତି। ହିଷ୍ଟ୍ରି ତାଙ୍କୁ, ଇତିହାସ ତାଙ୍କୁ ମନେ ରଖିବ ଚିରଦିନ ପାଇଁ। ମହିଳାମାନେ ନବୀନ ବାବୁଙ୍କର ସବୁଠୁ ବଡ଼ ସପୋର୍ଟ ବେସ୍ ଏବଂ ଆଜି ନବୀନ ବାବୁ ଦେଖେଇଛନ୍ତି କାହିଁକି ମହିଳା ତାଙ୍କର ସପୋର୍ଟ ବେସ୍। ତାଙ୍କୁ ଗୋଟେ ଏଡ଼େ ବଡ଼ ଗିଫ୍ଟ ଦିଆହେଇଛି ଆଜି ଯେ 33% ରେଜର୍ଭେସନ୍, 33% ରେଜର୍ଭେସନ୍ କରିଦେଇଛନ୍ତି ସେ ଲୋକସଭା ସିଟ୍ସ ପାଇଁ। ବହୁତ ବଡ଼ ପଦକ୍ଷେପ। ମହିଳା ମିଶନ ଶକ୍ତିର ଇଏ ଗୋଟେ ଟ୍ରୁଲି ମିଶନ ଶକ୍ତି ସ୍ପିରିଟ୍ରେ ଇଏ ଗୋଟେ ଫରୱାର୍ଡ଼ ଷ୍ଟେପ୍। ମୁଁ ଆଶା କରୁଛି ଅନ୍ୟ ପଲିଟିକାଲ ପାର୍ଟିଜ୍ will follow suit ଏବଂ ଓଡ଼ିଶାରେ ହେଲେ, ଆଉ ଅନ୍ୟ ଜାଗାରେ ନ ହଉ, ଓଡ଼ିଶାରେ ମିନିମମ୍ ଅନ୍ୟ ପଲିଟିକାଲ ପାର୍ଟିଜ୍ ବିଜେପି ଏବଂ କଂଗ୍ରେସ 1/3 ରେଜର୍ଭେସନ୍ ତାଙ୍କର ଲୋକସଭାରେ ଦେବେ। ନବୀନ ବାବୁ ତ ଆସେମ୍ବଲିରେ ପାସ୍ କରାଇ ଦେଇଥିଲେ ଯେ ରେଜଲ୍ୟୁସନ୍ ଯେ 33% reservation bill should be passed in parliament, କିନ୍ତୁ ଏ ସରକାର ଚାହିଁଲାନି। କଂଗ୍ରେସ ଦଳ ବି ସେଥିପାଇଁ ମୁଁ ଭାବୁଛି କିନ୍ ଥିଲେ, କାହିଁକିନା ରାହୁଲ ଗାନ୍ଧୀ ବି ସପୋର୍ଟ କଲେ ନବୀନ ବାବୁଙ୍କୁ, କିନ୍ତୁ ଇଏ ବିଜେପି ପଲିଟିକାଲ ପାର୍ଟି ଜମା ଚାହିଁଲାନି। ନହେଲେ ଯଦି ଚାହିଁଥାନ୍ତେ 2 ଘଣ୍ଟା ଭିତରେ ଏ ବିଲ୍ ୱିଥ୍ ଡିବେଟ୍ ପାସ୍ ହେଇଯାଇଥାନ୍ତା, କିନ୍ତୁ ସେ ଚାହିଁଲେନି। ତେଣୁ ଆଜି ନବୀନ ବାବୁ ଦେଖାଇ ଦେଇଛନ୍ତି ଯେ ଯେମିତି ବିଜୁ ବାବୁ 33% ରେଜର୍ଭେସନ୍ ଆଗେ ଦେଇଥିଲେ ପଞ୍ଚାୟତିରାଜ ସିଷ୍ଟମରେ, ତାକୁ ନବୀନ ବାବୁ 50% କରିଦେଇଥିଲେ। ଆଜି ନବୀନ ବାବୁ ଆଉ ଗୋଟେ ଐତିହାସିକ ଷ୍ଟେପ୍ ନେଇକରି 33% ରେଜର୍ଭେସନ୍ କରିଛନ୍ତି ଫର୍ ଲୋକସଭା ସିଟ୍ସ। ମୁଁ ଆଶା କରୁଛି ବହୁତ ବଡ଼ ଶିକ୍ଷା ତାଙ୍କୁ ମିଳିବ। ମୁଁ ଆଶା କରୁଛି ସେମାନେ ଏ ପଦକ୍ଷେପ ଦେଖିକିରି ତାଙ୍କୁ ଟିକେ ଲଜ୍ଜା ଆସିବ ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସିଏ ବି ଅନୁସରଣ କରିବେ। କେନ୍ଦ୍ରାପଡ଼ା ହେଲା ବିଜୁବାବୁଙ୍କର ପୁରୁଣା ସିଟ୍। ଇଏ ଗୋଟେ ଅଣ କଂଗ୍ରେସ ଅଣ ବିଜେପିର ଗୋଟେ ଅଭେଦ୍ୟ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବୀନ ବାବୁ ଯେତେବେଳେ ବୈଜୟନ୍ତ ପଣ୍ଡା ଚାହିଁଲେ ଲୋକସଭା ଲଢ଼ିବା ପାଇଁ, ସେ ତ ରାଜ୍ୟସଭାରେ ଏମ୍ପି ଥିଲେ, ଯେତେବେଳେ ତାଙ୍କୁ ନବୀନ ବାବୁ ଆଗେ ରାଜ୍ୟସଭା ଦେଇଥିଲେ, ସିଏ ଯେତେବେଳେ ଲୋକସଭା ଲଢ଼ିବାକୁ ଚାହିଁଲେ 2009ରେ, ନବୀନ ବାବୁ ତାଙ୍କୁ ଗୋଟେ ଗିଫ୍ଟ ଆକାରରେ ଇଏ ସିଟ୍ ଦେଇଥିଲେ ତାଙ୍କର। ନହେଲେ ଏ ସିଟ୍ରେ ବୈଜୟନ୍ତ ବାବୁଙ୍କର ଏ ସିଟ୍ରେ କିଛି ତାଙ୍କର ଇତିହାସ କି ରୋଲ୍ ନଥିଲା, ପାରିବାରିକ କିଛି କନେକ୍ସନ୍ ବି ନଥିଲା। ତେଣୁ ନବୀନ ବାବୁ ଯେହେତୁ ଇଏ ଗିଫ୍ଟ ଦେଇଥିଲେ, ଆଜି ବୈଜୟନ୍ତ ବାବୁ ଛାଡ଼ିକି ଯାଇଛନ୍ତି, ଆମକୁ ଏ ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ କିଛି ଆମର ଅସୁବିଧା ନାହିଁ। ଇଣ୍ଟରେଷ୍ଟିଂ କଥା ହେବ ଯେ ବୈଜୟନ୍ତ ବାବୁ ଏବେ ବିଜେପି ଟିକଟରେ ଏ ସିଟ୍ରୁ ଲଢ଼ୁଛନ୍ତି ନା ନାହିଁ, ସେଇଟା ମୁଁ ଭାବୁଛି ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଯେ ସିଏ ଏ ସିଟ୍ରେ ଲଢ଼ିବେ ନା ନାହିଁ। ବାକି ଇଏ ସିଟ୍ ତ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ, ତେଣୁ ଆମର କିଛି ଅସୁବିଧା ନାହିଁ। तो ये तो बात आपने खुद ही कही, मैं इस पर और क्या कहूँ। टोटली महिला विरोधी बात है। इवन ट्रिपल तलाक में भी उन्होंने पॉलिटिक्स खेलने की कोशिश की है। इसमें मुस्लिम महिलाएं खुश हैं ये कहना बिल्कुल गलत होगा। ये इनफैक्ट मुस्लिम हस्बैंड्स के लिए बहुत बड़ा अत्याचार का एक स्रोत बन जाएगा, आप देखेंगे। और मुस्लिम महिलाएं भी यही बात कह रही हैं कि अगर उनके हस्बैंड्स को जेल भेज दिया जाएगा तो उनकी रखवाली, उनके बच्चों की रखवाली, देखभाल कौन करेगा। तो इसको क्रिमिनल ऑफेंस करके बीजेपी ने बहुत बड़ी गलती की है और दिखाया है कि वो एंटी माइनॉरिटी है, ना सिर्फ एंटी महिला है।